ମୁଁ କବି ଅପର୍ଣ୍ଣା ମିଶ୍ର। ମୋ କବିତାର ଶୀର୍ଷକ କିଏ ଶାନ୍ତି କିଏ ସେ ଦୁର୍ଗତି। ଝିଙ୍ଗାସ ବଚନ କହିଲେ ସଦା ନିଜର ମୁଖେ, ଝଗଡ଼ା ଲାଗଇ ଆପଣା ଦିନ ନଯାଏ ସୁଖେ। ଖା ଭୁଞ୍ଜୁ ଗିଳି ତିନୋଟି ଶବ୍ଦ ଗୋଟିଏ ଅର୍ଥ, କିଏ କୀଟ କିଏ ବିଷଠୁ ବଳି କିଏ ଅମୃତ। ଟାଣ କଥା ମାଡ଼ ତିକ୍ତତା ବଢ଼େ ଆପଣା ଲୋକେ, ଅଭିମାନ ତୁଟେ କ୍ଷଣକେ ମିଠା କଥା ପଦକେ। ପୁରାଣ ବର୍ଣ୍ଣିତ ବାବୁରେ ଜାଣ ବରୁଣ ସୁତା, ଏକ ଲକ୍ଷ୍ମୀ ଆନ ଅଲକ୍ଷ୍ମୀ କିଆଁ ମନେ ହେ ଯୁଥା। ଆଚାର ବିହୀନା ଅଲକ୍ଷ୍ମୀ ସଦା କଳହେ ରତ, ସଦାଚାରୀ ଲକ୍ଷ୍ମୀ ସଦ୍ଗୁଣେ ହେଲେ ତ୍ରୈଲୋକ୍ୟ ମାତ। ଶାନ୍ତ ପରିବେଶ ସେ ଘର ଯହିଁ ସୁଶୀଳ ଭାବ, ଆନନ୍ଦ ଉଲ୍ଲାସେ ମମତା ପୁଷ୍ପ ବିକଶୁଥିବ। ସେହି ସେ ବୈକୁଣ୍ଠପୁରରେ ତହିଁ ଲକ୍ଷ୍ମୀଙ୍କ ସ୍ଥିତି, ଶରଧା କୃପାଣ ଡରରେ ଦୂରେଇବ ଦୁର୍ଗତି। କଥା ଯାର ମିଠା ଜଗତ ତାକୁ ସୁନ୍ଦର ଦିଶେ, ମହୁମାଛି ପରି ସଞ୍ଚିତ ମଧୁ ବିଶ୍ୱେ ପରଶେ। ପଡ଼ିଦାତ୍ରୀ ସଙ୍ଗେ ସେ ସିନା ହୋଇଥାଏ ସମାନ, ଅକ୍ଳେଶରେ ଲଭେ ସୁଜ୍ଞାନ ଯଶ ସମ୍ମାନ ଧନ। ଝିଙ୍ଗାସ ବଚନେ ବାବୁରେ ମାଡ଼ି ଆସେ ଦୁର୍ଗତି, ସୁଶୀଳ କୋମଳ ହୃଦୟେ ସଦା ଶାନ୍ତି ରାଜୁତି।